ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆମେମାନେ ସମସ୍ତେ ଜାଣିଛେ, 28 ଫେବୃଆରୀ 2026ରୁ ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ ଜାରି ରଖି ଚାଲିଛନ୍ତି। ଆଉ ଏଇ ଯେଉଁ ଆକ୍ରମଣ କରିଚାଲିଛନ୍ତି, ଏଇ ଆକ୍ରମଣରେ ବହୁତ ନିରୀହ ଜନତା ପ୍ରାଣ ହରାଇ ସାରିଲେଣି। ଇରାନ ମଧ୍ୟ ପ୍ରତି ଆକ୍ରମଣ କରୁଛି। ଆଉ ଏଇ ଯେଉଁ ଆମ ଆକ୍ରମଣ ଜାରି ରହିଛି, ଏଇ ଯେଉଁ ନିରୀହ ଜନତାମାନେ ପ୍ରାଣ ହରାଉଛନ୍ତି, ସେଟା କ'ଣ ନ୍ୟାୟସଙ୍ଗତ? ଆମେମାନେ ଗୋଟେ ଫ୍ରେଜ୍ ପଢ଼ିଛେ। ସେ ଫ୍ରେଜ୍ଟି ହେଉଛି "All is fair in love and war." ତାମାନେ ପ୍ରେମ ଓ ଯୁଦ୍ଧରେ ସବୁଯାକ ହେଉଛି ନ୍ୟାୟସଙ୍ଗତ। ଚାଲନ୍ତୁ, ଆଜି ଗୋଟେ ଏମିତି ଉଦାହରଣ ମୁଁ ଦେବି, ସେଇଟାକୁ ଦେଖି ଏମିତି ଫ୍ୟାକ୍ଟ ବିଷୟରେ କହିବି ବା ଏମିତି ଫ୍ୟାକ୍ଟ ବିଷୟରେ ଏମିତି କିଛି ତଥ୍ୟ ପ୍ରଦାନ କରିବାକୁ ଯାଉଛି, ତାକୁ ଦେଖି ସାରିଲା ପରେ ଆପଣମାନେ ନିଜେ ଚିନ୍ତା କରିକି ଦେଖନ୍ତୁ, ଇଏ କ'ଣ ନ୍ୟାୟସଙ୍ଗତ ଅଟେ ବା ନ୍ୟାୟସଙ୍ଗତ ନୁହେଁ। ଚାଲନ୍ତୁ, ଆଜିର ମୋର ଉପସ୍ଥାପନାରେ ମୁଁ ଏଇଭଳି ଗୋଟିଏ ତଥ୍ୟକୁ ଆପଣମାନଙ୍କ ସାମ୍ନାକୁ ଆଣୁଛି। ଦେଖନ୍ତୁ, ଇରାନର ଗୋଟେ ଯୁଦ୍ଧ ଜାହାଜ, ଯାହାର ନାଁ ହେଉଛି IRIS ଦେନା, ଇଏ ନିରସ୍ତ୍ର ଥିଲା। ଆଉ ୟା ଉପରେ ବିନା ପ୍ରରୋଚନାରେ, ୱିଦାଉଟ୍ ପ୍ରୋଭୋକେସନ୍, ଆମେରିକାର ଗୋଟେ ବୁଡ଼ା ଜାହାଜ ଟର୍ପେଡ଼ୋ ମାଧ୍ୟମରେ ତାକୁ ଆକ୍ରମଣ କରିକି ତାକୁ ଧ୍ୱଂସ କରିଦେଇଥିଲା। ଆଉ ସେଇଠି ବହୁତ ନିରୀହ ନୌସେନା ଅଧିକାରୀ ପ୍ରାଣ ହରାଇଥିଲେ। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଉଦାହରଣ କହୁଛି। ଦେଖନ୍ତୁ, ଏଇଟା ହେଉଛି IRIS ଦେନା। ଦେଖନ୍ତୁ କେମିତି ଇଏ ହୁତୁ ହୁତୁ ହେଇ ଜଳୁଛି, ଦେଖନ୍ତୁ, ଟର୍ପେଡ଼ୋ ଆକ୍ରମଣ ପରେ। ଆଉ ଗୋଟେ ଘଟଣା କହିବାକୁ ଚାହୁଁଛି। 28 ଫେବୃଆରୀ ଦିନ ଯେଉଁଦିନ ଯୁଦ୍ଧ ଷ୍ଟାର୍ଟ ହେଲା, ସେଇଦିନ ଇରାନର ମିନାବ ଠାରେ ଗୋଟେ ଝିଅ ପିଲାଙ୍କ ସ୍କୁଲ ଉପରେ ଫାଇଟର ଜେଟ୍ରୁ ମିଜାଇଲ ମାଡ଼ କରାହେଇକି ୟାକୁ ଧ୍ୱଂସ କରିଦିଆଯାଇଥିଲା। ଆଉ ଯେଉଁଠି କୁନି କୁନି ଝିଅମାନେ, ରିପୋର୍ଟ କହୁଛି ପାଖାପାଖି 168ରୁ 180ଟି କୁନି ଝିଅ ପ୍ରାଣ ହରାଇଥିଲେ। ଏଇଭଳିଆ ଯେଉଁ ନିରୀହ ଜନତାମାନେ ପ୍ରାଣ ହରାଉଛନ୍ତି ଯୁଦ୍ଧରେ, ଇଏ କ'ଣ ନ୍ୟାୟସଙ୍ଗତ ଅଟେ ବା ନ୍ୟାୟସଙ୍ଗତ ନୁହେଁ? ଏଟାକୁ ଆପଣମାନେ ନିଜେ ଭଲକି ଚିନ୍ତା କରିକି ଥରେ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ IRIS ଦେନା ଯୁଦ୍ଧ ବା ଜାହାଜ ବିଷୟରେ ଆପଣଙ୍କୁ କହିଲି, ଇଏ କେଉଁଠୁକୁ ଆସିଥିଲା, କ'ଣ ପାଇଁ ଆସିଥିଲା ଆଉ କୁଆଡ଼େ ଫେରିଲା ବେଳକୁ ୟା ଉପରେ ଆକ୍ରମଣ ହୋଇଥିଲା, ତା ବିଷୟରେ ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଆମ ଭାରତ ଦେଶରେ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ 2026 ଅନୁଷ୍ଠିତ ହୋଇଥିଲା ବିଶାଖାପାଟଣାରେ। କାହିଁକି ନା ବିଶାଖାପାଟଣାରେ ଆମର ପୂର୍ବ ନୌସେନାର କମାଣ୍ଡର ମୁଖ୍ୟ କାର୍ଯ୍ୟାଳୟ ରହିଛି ଆମର ବିଶାଖାପାଟଣାରେ, ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ। ଠିକ୍ ଅଛି। ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ ଥରେ 2001ରେ ହେଇଥିଲା, ତାପରେ 2016ରେ ହେଲା, ତାପରେ 2026ରେ ହେଲା। ୟାକୁ ଦେଖନ୍ତି ଆଉ ସମୀକ୍ଷା କରନ୍ତି ଆମ ଦେଶର ମହାମହିମ ରାଷ୍ଟ୍ରପତି। ଦେଖନ୍ତୁ, ଏଇଟା କ'ଣ ପାଇଁ କରାଯାଏ? ବିଭିନ୍ନ ଦେଶର ନୌସେନାର ଯୁଦ୍ଧ ଜାହାଜକୁ ଡକାଯାଏ, ସେମାନେ ମିଳିତ ସମରାଭ୍ୟାସ କରନ୍ତି, ଜ୍ଞାନର ଆଦାନ ପ୍ରଦାନ କରାଯାଏ, ତାଙ୍କ ଭିତରେ କୂଟନୈତିକ ସମ୍ପର୍କ ମଧ୍ୟ, ଭଲ କୂଟନୈତିକ ସମ୍ପର୍କ ସ୍ଥାପନ କରାଯାଏ। ଆଉ ତାଙ୍କ ଭିତରେ ଗୋଟିଏ କ'ଣ କହିଲେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣର ମଧ୍ୟ ସୃଷ୍ଟି ହୁଏ ଆଉ ସମସ୍ତେ ନିଜର ଜ୍ଞାନକୌଶଳ ମଧ୍ୟ ପ୍ରଦର୍ଶନ କରିଥାନ୍ତି। ସେଇ ଯେଉଁ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ 2026 ସାଙ୍ଗରେ ଆଉ ଗୋଟେ ମିଲାନ ପ୍ରୋଗ୍ରାମ, ଯେଉଁଟାକି ମିଲାନ 2026 ଏକାଥରେ ଅନୁଷ୍ଠିତ ହୋଇଥିଲା। ମିଲାନଟା କ'ଣ ହୁଏ? ପ୍ରତି 2 ବର୍ଷରେ ଥରେ ଏଇ କ'ଣ ପ୍ରୋଗ୍ରାମଟା ଅନୁଷ୍ଠିତ ହୁଏ। କ'ଣ ପାଇଁ? ଇଏ ଗୋଟେ ବହୁରାଷ୍ଟ୍ରୀୟ ନୌସେନା ଅଭ୍ୟାସ। ଏଇ ଯେଉଁ ଦୁଇଟା ପ୍ରୋଗ୍ରାମ ହେଉଥିଲା ଆମ ଭାରତ ଦେଶର ବିଶାଖାପାଟଣାମ ଠାରେ, ଠିକ୍ ଅଛି, ଏଇଠି ଯେଉଁ ପ୍ରୋଗ୍ରାମଟା ହେଉଥିଲା, ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ ପାଖାପାଖି 70ଟା ଦେଶ ଅଂଶଗ୍ରହଣ କରିଥିଲେ, ଯାହା ଭିତରେ ରିପୋର୍ଟ କହୁଛି ଇରାନର ତିନୋଟି ଯୁଦ୍ଧ ଜାହାଜ ଆସିଥିଲା ଏଇଥିରେ କ'ଣ ପାର୍ଟିସିପେଟ୍ କରିବା ପାଇଁ। ଆଉ ସେ ତିନୋଟି ଯୁଦ୍ଧ ଜାହାଜ କ'ଣ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ସେ ତିନୋଟି ଯୁଦ୍ଧ ଜାହାଜ ହେଉଛି, ମନେ ରଖିଥାନ୍ତୁ, IRIS ଦେନା, IRIS ବୁସେହେର ଆଉ IRIS ଲାଭାନ। ଏ ତିନୋଟି ଯୁଦ୍ଧ ଜାହାଜ ଆସିଥିଲା। ଦେଖନ୍ତୁ, ଏଇ ଯେଉଁ ତିନୋଟି ଯୁଦ୍ଧ ଜାହାଜ, ଏଇ ଯେଉଁ ଆମର ଯେଉଁ ମିଲାନ ପ୍ରୋଗ୍ରାମ ବା ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ କେବେରୁ କେବେ ହେଇଥିଲା? 15ରୁ 25 ଫେବୃଆରୀ 2026 ଯାଏଁ। ଯେମିତି ଏଇ ଯେଉଁ ପ୍ରୋଗ୍ରାମଟି ଚାଲିଥିଲା, ତାର କିଛିଟା ଭିଡ଼ିଓ କ୍ଲିପ୍ ମୁଁ ଆମର ଡିଫେନ୍ସ ସାଇଡ଼ରୁ ନେଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଥିରେ ଭାରତର ରାଷ୍ଟ୍ରପତି ମଧ୍ୟ ରହିଛନ୍ତି। ଦେଖନ୍ତୁ କେମିତି ରଣକୌଶଳ ସବୁ ପ୍ରଦର୍ଶନ ହେଉଛି। ଭଲକି ଦେଖନ୍ତୁ କେମିତି ରଣକୌଶଳ ସବୁ ପ୍ରଦର୍ଶନ କରାଯାଉଛି ଏଇ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ ଆଉ ମିଲାନ 2026 ପ୍ରୋଗ୍ରାମରେ। ଏଇଟାକୁ ଆପଣମାନେ ଦେଖିଦିଅନ୍ତୁ। ଦେଖନ୍ତୁ, ଭାରତର ବିଶାଖାପାଟଣାରେ, ଏଇଟା ହେଉଛି ଆମର ଭାରତର ବିଶାଖାପଟନମ, ଯେଉଁଟା ରହିଛି କେଉଁଠି କହିଲେ ମୁଁ ଆନ୍ଧ୍ରପ୍ରଦେଶରେ। ଠିକ୍ ଅଛି, ଯେଉଁଟା ରହିଛି ଆନ୍ଧ୍ରପ୍ରଦେଶରେ। ଆଉ ଯେଉଁ ବିଶାଖାପାଟନମଟା, ଇଏ ଗୋଟେ ଏମିତି ସିଟି ଯିଏ ବେ ଅଫ୍ ବେଙ୍ଗଲରେ ରହିଛି, ବଙ୍ଗୋପସାଗରରେ ରହିଛି, ହେଲା, ବଙ୍ଗୋପସାଗରକୁ ଲାଗିକି ରହିଛି ଏ ବିଶାଖାପଟନମଟି। ଠିକ୍।
ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହେଁ, ଯେକୌଣସି ଗୋଟେ ଦେଶର ନା ଯେଉଁ କୋଷ୍ଟାଲ ଏରିଆ ଗୁଡ଼ାକ ରହିଛି, ସେଇଠୁ ପାଖାପାଖି 12 ନଟିକାଲ ମାଇଲ, 12 ନଟିକାଲ ମାଇଲ ମାନେ ପାଖାପାଖି 22.2 କିଲୋମିଟର। ତା ମାନେ ଏଇ ଯେଉଁ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, 22.2 କିଲୋମିଟର ପର୍ଯ୍ୟନ୍ତ, ଠିକ୍ ଅଛି। ଏଇଠି ଆମର କ'ଣ ରହିଛି? 22.2 କିଲୋମିଟର ପର୍ଯ୍ୟନ୍ତ ଏଇଟା କହନ୍ତି ଟେରିଟୋରିଆଲ ୱାଟର, ଯାହା ଉପରେ ଭାରତର ପୁରା କଣ୍ଟ୍ରୋଲ ରହିଛି, 22.4 କିଲୋମିଟର। ତାପରେ ମୁଁ କହି ରଖିବାକୁ ଚାହେଁ, 200 ନଟିକାଲ ମାଇଲ ମାନେ ପାଖାପାଖି 370.4 କିଲୋମିଟର ପର୍ଯ୍ୟନ୍ତ ରହିଛି exclusive economic zones। Exclusive economic zone ମାନେ 370.4 କିଲୋମିଟର ଯାଏଁ ରହିଛି ହେଲା କୋଷ୍ଟରୁ 370.4 କିଲୋମିଟର ପର୍ଯ୍ୟନ୍ତ ରହିଛି ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍। ତାହେଲେ ଏଇ ଭିତରେ ଆମ ଭାରତରେ କ'ଣ ହବ? କ'ଣ ମାଛ ଧରାଳିମାନେ ମାଛ ଧରିପାରିବେ। ୟା ଭିତରେ ଯେତିକି ବି ସଂସାଧନ ଅଛି, ମନେ କରନ୍ତୁ ୟା ଭିତରେ ତୈଳର ଭଣ୍ଡାର ରହିଛି, ତୈଳ ଉତ୍ତୋଳନ ଆମେ କରିପାରିବା। ଏଇସବୁ ଫେସିଲିଟି ଆମକୁ ଦିଆଯାଇଛି କ'ଣ କହିଲେ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଭିତରେ। ଏଇଟା ଆପଣମାନେ ବୁଝିଗଲେ, ଠିକ୍ ଅଛି। ଚାଲନ୍ତୁ, ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଆଉ ଟେରିଟୋରିଆଲ ୱାଟର ବିଷୟରେ ଆପଣଙ୍କୁ ବୁଝେଇଦେଲି। ଦେଖନ୍ତୁ, ଯେତେବେଳେ ଆମର 25 ଫେବୃଆରୀରେ ଏ ପ୍ରୋଗ୍ରାମଟା ସରିଗଲା, ଏ ତିନୋଟି ଯୁଦ୍ଧ ଜାହାଜ ତାଙ୍କ ଦେଶକୁ ଇରାନକୁ ଫେରିଯିବେ। ଯେଉଁ ଇରାନକୁ ସେମାନେ ଫେରିଯିବେ, ଏତେବେଳେ ଯଦି ଯୁଦ୍ଧ ଷ୍ଟାର୍ଟ ହେଇନି ବା ଇରାନକୁ ବି ଜଣା ନଥିଲା କି 28 ଫେବୃଆରୀରେ ଆମେରିକା ଆଉ ଇସ୍ରାଏଲ ତାକୁ ମିଳିତ ଭାବରେ ଆକ୍ରମଣ କରିଦେବ, ତାଙ୍କୁ ଜଣା ନଥିଲା। ତାହେଲେ କ'ଣ ହେବ? ସେମାନେ କେମିତି ଯାଇଥାନ୍ତେ ତାଙ୍କ ଦେଶକୁ? ଦେଖନ୍ତୁ, ବତେଇ ଦେଉଛି ତାଙ୍କ ଦେଶକୁ କେଉଁ ବାଟରେ ଫେରିଥାନ୍ତେ ଯଦି ଏଇ ଯୁଦ୍ଧଟି ହେଇନଥାନ୍ତା, କେମିତି ଫେରିଥାନ୍ତେ। ଦେଖନ୍ତୁ, ବତେଇ ଦେଉଛି। ଦେଖନ୍ତୁ, ଭାରତର ବିଶାଖାପଟ୍ଟନମରୁ ବାହାରିଥାନ୍ତେ, ବଙ୍ଗୋପସାଗର ଦେଇକି ଶ୍ରୀଲଙ୍କାର ଦକ୍ଷିଣରେ ଆମର ଇଣ୍ଡିଆନ୍ ଓସେନ୍ ଅଛି, ଇଣ୍ଡିଆନ୍ ଓସେନ୍ ଦେଇକି ପୁଣି ଆରବିଆନ୍ ସି ଦେଇକି ଏଇ ଯେଉଁ ନୀଳ କଲର ଇରାନ ଅଛି, ସେପଟେ ଯାଇକି ପହଞ୍ଚି ଯାଇଥାନ୍ତେ, ସୁରକ୍ଷାର ସହିତ ପହଞ୍ଚି ଯାଇଥାନ୍ତେ, ଯଦି 28 ଫେବୃଆରୀରେ ଆମେରିକା ଆଉ ଇସ୍ରାଏଲ ମିଳିତ ଭାବରେ ୟାକୁ ଆକ୍ରମଣ କରିନଥାନ୍ତେ। 25 ଫେବୃଆରୀରେ ବାହାରିଗଲେ। 25 ଫେବୃଆରୀରେ ବାହାରିଲା ପରେ କ'ଣ ହେଲା? ଏ ତିନୋଟି ଯୁଦ୍ଧ ଜାହାଜ, ମୁଁ କହି ରଖିବାକୁ ଚାହେଁ, ମନ ଦେଇକି ଶୁଣନ୍ତୁ, ଏଇଟା ଭାରି ଇଣ୍ଟରେଷ୍ଟିଂ ଜିନିଷ। 25 ଫେବୃଆରୀରୁ ତିନିଟି ଯୁଦ୍ଧ ଜାହାଜ ବିଶାଖାପଟ୍ଟନମରୁ ବାହାରିଲେ। ବାହାରିଲା ପରେ ସେମାନେ କ'ଣ କଲେ? 28 ଫେବୃଆରୀ ପାଖାପାଖି ଯେତେ ରିପୋର୍ଟ ଅଛି, ସେମାନେ ଭାରତ ଏମିତି ବାହାରିଲେ। ଦେଖନ୍ତୁ, ବାହାରିକି ସେମାନେ ଭାରତର ଯେଉଁ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଅଛି, ତାରି ବାହାରକୁ ପଳେଇ ଆସିଥିଲେ 28 ଫେବୃଆରୀ ବେଳକୁ। ତାମାନେ ସେ ଭାରତର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ରେ ନଥିଲେ, ସେମାନେ ଇଣ୍ଟରନ୍ୟାସନାଲ ୱାଟରକୁ ପଳେଇ ଆସିଥିଲେ 28 ଫେବୃଆରୀ ବେଳକୁ। ଆଉ ଯେତିକି ବେଳେ ଆମେରିକା ଆଉ ଇସ୍ରାଏଲ ମିଳିତ ଭାବରେ ଇରାନକୁ ଆଟାକ୍ କରିଦେଲେ, ଯେତେବେଳେ ଆମେରିକା ଆଉ ଇସ୍ରାଏଲ ମିଳିତ ଭାବରେ ଇରାନକୁ ଆଟାକ୍ କରିଦେଲେ, ସେଇ ସମୟରେ କ'ଣ ହେଲା? ଏ ତିନୋଟି ଯୁଦ୍ଧ ଜାହାଜକୁ ଭାରତରେ ଡକିଂ କରିବା ପାଇଁ ଇରାନ ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କଲା। ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ 1 ମାର୍ଚ୍ଚରେ ଏମାନଙ୍କୁ ସବୁ ସୁରକ୍ଷା ପ୍ରଦାନ କରିକି ଡକିଂ କରିବାର ଅନୁମତି ଦେଇଦେଲା। କିନ୍ତୁ କେବଳ IRIS ଲାଭାନ ଯେଉଁ ଯୁଦ୍ଧ ଜାହାଜଟି ଅଛି ନୌସେନାର, ସେ କେବଳ କୋଚି ଉପକୂଳକୁ ଆସିକି ଆଶ୍ରୟ ନେଲା। ଆଉ ତା ଦେହରେ ଯେତିକି ନୌସେନା କର୍ମଚାରୀ ମାନେ ଥିଲେ, ତାଙ୍କୁ ସୁରକ୍ଷାର ସହିତ ଭାରତ ସରକାର ରଖିଲେ କୋଚିରେ। କିନ୍ତୁ ଏଇ ଦୁଇଟି ଯୁଦ୍ଧ ଜାହାଜ ଇଣ୍ଟରନ୍ୟାସନାଲ ୱାଟରରୁ ଯାଇକି ସେମାନେ ଇରାନ ମୁହାଁ ହେଉଥିଲେ, ଏଇ ଦୁଇଟି ଯୁଦ୍ଧ ଜାହାଜ। କିନ୍ତୁ IRS ଲାଭାନଟି ଫେରି ଆସିଲା। କିନ୍ତୁ କ'ଣ ପାଇଁ ଦୁଇଟି ଯୁଦ୍ଧ ଜାହାଜ ଇଣ୍ଟରନ୍ୟାସନାଲ ୱାଟର ଦେଇକି ଯାଉଥିଲେ, ତାର କୌଣସି ରିପୋର୍ଟ ନାହିଁ। ଦେଖନ୍ତୁ, ଏବେ କ'ଣ ହେଲା? ଯେତେବେଳେ 28 ତାରିଖରେ ଜଣା ପଡ଼ିଗଲା କି ତାକୁ ଆଟାକ୍ କରିଦେଇଛି ଇରାନ, ଜାଣି ସାରିଲାଣି ସେତେବେଳେ ଯେଉଁ ଯୁଦ୍ଧ ଜାହାଜ, ଏଇ ଜାହାଜରେ ଯେଉଁ କର୍ମଚାରୀ ଅଛନ୍ତି ଆଉ ଇରାନ ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ ନିଶ୍ଚୟ ଚିନ୍ତାର ସୃଷ୍ଟି ହେଲା। ଚିନ୍ତାର ଯେତେବେଳେ ସୃଷ୍ଟି ହେଲା, ମୁଁ କହି ରଖିବାକୁ ଚାହେଁ, 28 ଫେବୃଆରୀ ବେଳକୁ କୁଆଡ଼େ ପଳେଇ ଆସିଲି କହିଲି? ଇଣ୍ଟରନ୍ୟାସନାଲ ୱାଟରକୁ। ଦେଖନ୍ତୁ, ସିଏ କ'ଣ ହେଲା, ମୁଁ ଏଇଟା ବତେଇ ରଖିବାକୁ ଚାହେଁ, ମନ ଦେଇକି ଶୁଣନ୍ତୁ, ଜାଣିପାରିବେ ଏଇଟାକୁ। ଭାରି ଇଣ୍ଟରେଷ୍ଟିଂ ଜିନିଷ ଇଏ, କେମିତି ଆଟାକ୍ ହେଲା ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଆସିକି କ'ଣ ହେଲା? 28 ଫେବୃଆରୀକୁ ଇଣ୍ଟରନ୍ୟାସନାଲ ୱାଟରକୁ ଆସିଲା, 4 ମାର୍ଚ୍ଚ ପାଖାପାଖି ଆସିକି ଶ୍ରୀଲଙ୍କାର ଉପକୂଳ ପାଖାପାଖି ଆସିଗଲା। କେଉଁଠି ଆସିଲା ଶ୍ରୀଲଙ୍କାର ଉପକୂଳକୁ, ମୁଁ କହି ରଖିବାକୁ ଚାହେଁ। ଦେଖନ୍ତୁ, ଶ୍ରୀଲଙ୍କାର ଯେଉଁ ଗାଲେ ଅଛି, ଠିକ୍ ଅଛି, ଏଇଟା ଉପକୂଳବର୍ତ୍ତୀ ଅଞ୍ଚଳ। ଗାଲେରୁ ପାଖାପାଖି କେତେ ନଟିକାଲ ମାଇଲ୍? 40ରୁ 46 ନଟିକାଲ ମାଇଲ୍, ମାନେ ପାଖାପାଖି 75ରୁ 85 କିଲୋମିଟର ଦୂରରେ ଆସିକି ପହଞ୍ଚିଗଲା ଏ IRIS ଦେନା ଯୁଦ୍ଧ ଜାହାଜଟି। ଜଷ୍ଟ 4 ମାର୍ଚ୍ଚ ପୂର୍ବରୁ ପହଞ୍ଚିକି ନିଜକୁ ବଞ୍ଚାଇବା ପାଇଁ, ନିଶ୍ଚୟ ତାକୁ ବଞ୍ଚାଇବାକୁ ବୋଧେ ଚାହୁଁଥିଲା, ଆଉ ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟକୁ ପରମିସନ୍ ମାଗିଲା ଡକିଂ ପାଇଁ। ଆଉ ପରମିସନ୍ ମାଗିଲା ପରେ 11 ଘଣ୍ଟା ସେ ଅପେକ୍ଷା କରି ରହିଥିଲା ଏଇ ଜାଗାରେ।
ଗାଲେରୁ କେତେ ଦୂରରେ କହିଲି ମୁଁ? ପାଖାପାଖି 75ରୁ 85 କିଲୋମିଟର ଦୂରରେ ସେ ରହିକି କ'ଣ ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟକୁ ପରମିସନ୍ ମାଗିଲା କି ଆମକୁ ଡକିଂର ଅନୁମତି ପ୍ରଦାନ କରାଯାଉ। 11 ଘଣ୍ଟା ଅପେକ୍ଷା କରିକି ରହିଲା, ତାକୁ ଡକିଂର ପରମିସନ୍ ମିଳିଲା ନାହିଁ। ମିଳିଲା ନାହିଁ, ସେଇ ସମୟର ଫାଇଦା ନେଇକି ଆମେରିକା କ'ଣ କଲା ଦେଖନ୍ତୁ। ତାର ଯେଉଁ ବୁଡ଼ା ଜାହାଜ ଅଛି, ଦେଖନ୍ତୁ, ଗୋଟେ ମୁଁ ଭିଡ଼ିଓ କ୍ଲିପ୍ ବନେଇଛି, ଆପଣମାନେ ଦେଖିପାରିବେ। ବୁଡ଼ା ଜାହାଜରୁ ଟର୍ପେଡ଼ୋ ଯାଇକି ପୁରା ପାଣି ଭିତରେ ଯାଇକି IRIS ଦେନା ଜାହାଜକୁ ଆକ୍ରମଣ କଲା ଆଉ ହୁତୁ ହୁତୁ ହେଇକି ଇଏ ଜଳି ଚାଲିଲା। ଦେଖନ୍ତୁ, ଜଳି ଚାଲିଲା ପରେ ୟା ଦେହରେ ପାଖାପାଖି କେତେ କର୍ମଚାରୀ ମୃତ୍ୟୁବରଣ କରିଥିଲେ? ପାଖାପାଖି 87ରୁ 104 ଜଣ ଯେଉଁ କ୍ରୁ ମେମ୍ବର ଥିଲେ, ଇମିଡ଼ିଏଟଲି ସେମାନେ ମୃତ୍ୟୁବରଣ କଲେ। ଆଉ ପାଖାପାଖି 32ଟି ଯେଉଁ ନୌସେନା କର୍ମଚାରୀ ଥିଲେ, ସେଇଟା ଶ୍ରୀଲଙ୍କାର ଯେଉଁ ନୌସେନା କ'ଣ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରିଥିଲେ। ବାକି ବହୁତ ଜଣ ଇଞ୍ଜୋର୍ଡ଼ ହେଇଥିଲେ। ଠିକ୍ ଅଛି। କିନ୍ତୁ ଏଇଟା କେଉଁ ଜାଗାରେ ହେଲା ମୁଁ ଆପଣଙ୍କୁ କହିଲି। ଦେଖନ୍ତୁ, ଏଇଟା କେଉଁ ଜାଗାରେ ହେଇଥିଲା କହି ରଖିବାକୁ ଚାହେଁ। ଦେଖନ୍ତୁ, ଏଇଟା ହେଇଥିଲା କେଉଁ ଜାଗାରେ ଆସିକି ପହଞ୍ଚିଥିଲେ ସେମାନେ? ଶ୍ରୀଲଙ୍କା ଉପକୂଳରେ ଆସିକି ପହଞ୍ଚି ଯାଇଥିଲେ ସେତେବେଳେ। ଦେଖନ୍ତୁ, ଶ୍ରୀଲଙ୍କା ଉପକୂଳ ମାନେ ଗାଲେରୁ ପାଖାପାଖି 75 କିଲୋମିଟର ଦୂରରେ। ଦେଖନ୍ତୁ, ଏଇଠି ଆସିକି ପହଞ୍ଚିଥିଲେ। ଦେଖନ୍ତୁ, ଏଇ ଜାଗାରେ ଭଲକି ଦେଖନ୍ତୁ, ଏଇ ଯେଉଁ ଜାଗାଟି ରହିଲା, ଏଇଟା ଇଣ୍ଡିଆନ୍ ଓସେନରେ ଅଛି। ତାମାନେ ଗୋଟେ ଭାରତ ସରକାର ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ କି ଇଣ୍ଡିଆନ୍ ଓସେନରେ ଏଇଭଳିଆ କାର୍ଯ୍ୟକଳାପ ଚାଲିଛି, ଆମେରିକାର ଗୋଟେ କ'ଣ କହିଲେ ବୁଢ଼ା ଜାହାଜଟି ରହିଛି ଆଉ ତା ବିଷୟରେ ଆମକୁ କିଛି ଜଣା ନାହିଁ। ତାମାନେ ଇଏ ଗୋଟେ ଆମର ମଧ୍ୟ ଫେଲିଓର ବୋଲି କୁହାଯାଇପାରେ, ଭାରତର ଗୋଟେ ଫେଲିଓର ବୋଲି ମଧ୍ୟ କୁହାଯାଇପାରେ। ଠିକ୍ ଅଛି। କେମିତି ଆକ୍ରମଣ କଲା ଆପଣଙ୍କୁ ବତେଇଦେଲି। ଦେଖନ୍ତୁ, ଏଇଟା କେମିତି ଆକ୍ରମଣ କରିଥିଲା, ପୁଣି ଥରେ କହି ରଖିବାକୁ ଚାହେଁ। ଦେଖନ୍ତୁ, ଯେଉଁ ବୁଡ଼ା ଜାହାଜଟି ତାକୁ ଆକ୍ରମଣ କଲା, ଆପଣଙ୍କୁ ତ ଭିଡ଼ିଓ ଦେଖେଇଦେଲି କେମିତି ଆକ୍ରମଣ କରିଥିଲା। ଯେଉଁ ବୁଡ଼ା ଜାହାଜଟି ତାକୁ ଆକ୍ରମଣ କରିଥିଲା, ସେ ବୁଡ଼ା ଜାହାଜର ନାଁ ହେଉଛି USS ଚାର୍ଲୋଟେ। ଆଉ ଯେଉଁ ଟର୍ପେଡ଼ୋ ତାକୁ ଆକ୍ରମଣ କରିଥିଲା, ସେଇ ଟର୍ପେଡ଼ୋର ନାଁ ହେଉଛି ମାର୍କ 48। ସେଇଟା 4 ମାର୍ଚ୍ଚରେ କ'ଣ ହେଇଥିଲା, ପାଖାପାଖି ସକାଳରେ ଯାଇକି ଏ IRIS ନାଁକୁ କ'ଣ କଲେ, ତାକୁ କ'ଣ କରିଥିଲା, ଆକ୍ରମଣ କରିଥିଲା, ଯେଉଁଠି IRS ଦେନାଟି ହୁତୁ ହୁତୁ ହେଇକି ଜଳିଥିଲା ଆଉ ବୁଡ଼ି ମଧ୍ୟ ଯାଇଥିଲା। ତା ଦେହରେ କେତେଟା କର୍ମଚାରୀ ମୃତ୍ୟୁବରଣ କରିଥିଲେ, କେତେ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ମୁଁ ଆପଣଙ୍କୁ ବତେଇଦେଲି। ତାହେଲେ ଆପଣ ଭାବି ଦେଖନ୍ତୁ, ଯେକୌଣସି ଯୁଦ୍ଧ ଯେତେବେଳେ ହୁଏ, କେମିତି ନିରୀହ ଜନତାମାନେ ପ୍ରାଣ ହରାନ୍ତି ଦେଖନ୍ତୁ। କିନ୍ତୁ ଆମର ଗୋଟେ ଫ୍ରେଜ୍ ଅଛି ନା, "All is fair in love and war." ତାମାନେ ଯୁଦ୍ଧ ଆଉ ପ୍ରେମରେ ସବୁକିଛି ନ୍ୟାୟସଙ୍ଗତ ଅଟେ ନା? ଏବେ ଆପଣମାନେ ଚିନ୍ତା କରି ଦେଖନ୍ତୁ। ଖାଲି ଏଇ ଉଦାହରଣ ଗୋଟେ ମୁଁ ଉଦାହରଣ ମଧ୍ୟ ଆପଣଙ୍କୁ ବତାଇବାକୁ ଚାହିଁଲି। ଏମିତି ବହୁତ ଉଦାହରଣ ଅଛି ଯେଉଁଟା କହିକି କେତେ ନିରୀହ ଜନତା ପ୍ରାଣ ହରାଉଛନ୍ତି। ଇଏ ନ୍ୟାୟସଙ୍ଗତା ଅଟେ ନା ନାହିଁ, ସେଇଟା ମୁଁ ଆପଣଙ୍କ ଉପରେ ମୁଁ ଛାଡ଼ି ଦେଇଛି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏଁ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।